ସୈତାନ ସିକ୍ୟୁରିଟି ଗାର୍ଡ ସାଂଘାତିକ କାରନାମା। ଲିଙ୍ଗିପୁର ସ୍ନେହା ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ ଚନ୍ଦନ ପରିଡ଼ା। ଗିରଫ ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଜାନୁଆରୀ 28ରେ ଦୟାନଦୀ ନିକଟରୁ ମିଳିଥିଲା ମୃତଦେହ। ଚାକିରି ଛାଡ଼ି ଫେରାର ଥିଲା ଅଭିଯୁକ୍ତ। ପୁଣି ରକ୍ତରଞ୍ଜିତ ରାଉରକେଲା। ଗୋଟିଏ ରାତିରେ ଦୁଇ ଦୁଇଟି ମର୍ଡର। ଭିଏସ୍ଏସ୍ ମାର୍କେଟରେ ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। 6 ଜଣଙ୍କୁ ଅଟକ ରଖି ପ୍ଲାଣ୍ଟ ସାଇଟ୍ ପୋଲିସର ତଦନ୍ତ। ସେପଟେ ଗାନ୍ଧୀ ରୋଡରେ ମଦ ପିଆକୁ ନେଇ ଯୁବକଙ୍କୁ ଗଳା କାଟି ହତ୍ୟା। ଆଇନ ଶୃଙ୍ଖଳା ନେଇ ଚିନ୍ତାରେ ସହରବାସୀ। ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ବାହାଦୁରୀ। କିଛି ବ୍ୟାବସାୟିକ ପ୍ରତିଷ୍ଠାନକୁ ନୋଟିସ୍ କରି ଚୁପ୍। ପୁରୀରେ ଓଡ଼ିଆ ବଦଳରେ ଝୁଲୁଛି ଇଂରାଜୀ ଓ ବଙ୍ଗାଳୀ ନାମଫଳକ। ନିଜେ ସଚେତନ ନୁହନ୍ତି ପ୍ରଶାସନିକ ଅଧିକାରୀ। ବୁଦ୍ଧିଜୀବୀଙ୍କ କ୍ଷୋଭ। କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କ ସଂକେତ। ତାଗିଦ କରାଯିବ କହିଲେ ଯୋଗାଣ ମନ୍ତ୍ରୀ। ପୋଲିସ କବ୍ଜାରେ ବାହୁବଳୀ ଲୁଟେରା ଗ୍ୟାଙ୍ଗ। ହିରୋ ଚେହେରା ଦେଖାଇ ଭୁବନେଶ୍ୱରରେ ସୃଷ୍ଟି କରିଥିଲେ ଆତଙ୍କ। ବିଭିନ୍ନ ରାସ୍ତାରେ ବଡ଼ବଡ଼ିଆଙ୍କୁ କରୁଥିଲେ ଟାର୍ଗେଟ। ସୁନା ଚେନ୍ ଲୁଟ୍ କରି ବାଇକ୍ରେ ଫେରାର। 6 ଜଣଙ୍କୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ମାର୍କେଟ ବିଲ୍ଡିଂରେ ଦୋକାନୀଙ୍କ ଠାରୁ କରିଥିଲେ ଲୁଟ୍। ରାଜ୍ୟରେ ଲମ୍ବିଛି ଜାଲ ନୋଟ କାରବାରର ଚେର। ଟିଟଲାଗଡ଼ରୁ ରାକେଟ ସହ 500 ଟଙ୍କିଆ ବଣ୍ଡଲ ଜବତ କଲା ଏସ୍ଟିଏଫ୍। 2 ଜଣଙ୍କୁ ଗିରଫ କରି ସ୍ପେଶାଲ ଟାସ୍କଫୋର୍ସର ତନାଘନା। ଲାଗିଛି ସାଂଘାତିକ ସୁରାଗ। 49,000 ଟଙ୍କାର ନକଲି ନୋଟ ଓ ମୋବାଇଲ ଜବତ। ଆନ୍ତରାଜ୍ୟ ରାକେଟର ସମ୍ପୃକ୍ତି ସନ୍ଦେହ। ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକ ଅଭାବରୁ ସ୍କୁଲରେ ପଡ଼ିଲା ତାଲା। ବାରଣ୍ଡାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ମଞ୍ଚେଶ୍ୱର ରେଲୱେ କଲୋନୀ ସରକାରୀ ସ୍କୁଲର ଘଟଣା। ପ୍ରଧାନ ଶିକ୍ଷକ ତାଲା ପକାଇଥିବା ଅଭିଯୋଗ। ପିଲାଙ୍କୁ ମିଳିଲାନି ମଧ୍ୟାହ୍ନ ଭୋଜନ। ଅଭିଭାବକ ମହଲରେ ଅସନ୍ତୋଷ। ବାପଘରେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ। ଆତ୍ମୀୟଙ୍କୁ ଭେଟିବା ସହ ସାହି ସାହି ବୁଲି ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ନିମନ୍ତ୍ରଣ ପାଇ ଜଉରା ସାହି ମାଉସୀ ଘରକୁ ଗଲେ ବୁଢ଼ୀ ଠାକୁରାଣୀ। ହଳଦୀ ପାଣିରେ ଗୋଡ଼ ଧୋଇ ସ୍ୱାଗତ କଲେ ମାଉସୀ। ମନପସନ୍ଦ ଗଜା ପିଠା ଖାଇ ଇଟିମଳା ଫୁଲ ଓ ନାଲି ଲୁଗା ଧରି ଫେରିଲେ ମା ସାଆନ୍ତାଣୀ। ଓଡ଼ିଶା କ୍ରିକେଟର ଉତ୍ସାହ। ରଞ୍ଜିକୁ ଫେରିଲେ ଆଇପିଏଲ୍ ଷ୍ଟାର। ମଧ୍ୟପ୍ରଦେଶରୁ ଏନ୍ଓସି ଆଣି ଓଡ଼ିଶା ଦଳ ସହ ଖେଳିବେ ଶୁଭ୍ରାଂଶୁ ସେନାପତି। ସ୍ୱାଗତ କଲା ଓସିଏ। ସୈୟଦ ମୁସ୍ତାକ ଅଲିରେ ଭଲ ପ୍ରଦର୍ଶନ ସହ ଆଇପିଏଲ୍ରେ ଚେନ୍ନାଇ ସହ ଖେଳିଛନ୍ତି ଦୁଇଟି ସିଜନ୍। ଓଡ଼ିଆ କ୍ରିକେଟରଙ୍କୁ ଉତ୍ସାହିତ କରିବ କହିଲେ ପୂର୍ବତନ ରଞ୍ଜି ଖେଳାଳି।